କୁହନ୍ତୁ।
ଅନିଲ ପାଇକରାୟ, ଗଣପତି ପୂଜା କମିଟି, ପ୍ରଧାନ ସାହି ପଞ୍ଚାୟତ, airfield area, hi tech plaza ପାଖ।
ଆପଣଙ୍କର ଏଥର କ'ଣ ପୂଜା କେମିତି କ'ଣ, କେତେ ବର୍ଷ ହେଲା କିମ୍ବା କ'ଣ ସେ ବିଷୟରେ କିଛି
ନାଇଁ, ପୂଜା ଏଇ ବର୍ଷ ଆରମ୍ଭ କରିଛୁ ନୂଆ।
କ'ଣ ଆପଣଙ୍କର ରହିଛି ସବୁ କେମିତି କାର୍ଯ୍ୟକ୍ରମ, ପୂଜା କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ?
ନବମୀ ଦଶମୀ ଭଜନ ସମାରୋହ ଅଛି। ଦଶମୀ ଦିନ କାନକା ଭୋଗ ଅଛି 2000 ଲୋକଙ୍କ ପାଇଁ।
ଆପଣଙ୍କର ଏଠି କେତେ ସଭ୍ୟ ରହୁଛନ୍ତି କ'ଣ?
ଏଠି ଆମର 100 ମେମ୍ବର ଅଛନ୍ତି।
କେମିତି ପୂଜାକୁ ଆଉ ମାନେ କ'ଣ ଆକର୍ଷଣ ରହିବ, ସ୍ପେଶାଲ ଆକର୍ଷଣ?
Light, gate.
ଆପଣ ବଜେଟ୍ କେତେ ପାଖାପାଖି ରହିଛି?
ବଜେଟ୍ 7-8 ଖର୍ଚ୍ଚ କରୁଛୁ।
ମୂର୍ତ୍ତିର
7-8 ଲକ୍ଷ ଖର୍ଚ୍ଚ।
ମୂର୍ତ୍ତିର ଉଚ୍ଚତା କେତେ ରହିବ?
ମୂର୍ତ୍ତିର ଉଚ୍ଚତା 10 ଫୁଟ।
ତୋରଣ?
ତୋରଣର ଉଚ୍ଚତା କେତେ ଅଛି?
50 ଫୁଟ।
ଠିକ୍ ଅଛି।
ନିବାସ ପ୍ରଧାନ, ପ୍ରଧାନ ସାହି ଗ୍ରାମ ପଞ୍ଚାୟତର କଣ୍ଟିଲୋ ଗ୍ରାମରେ ଆଜି ମାଆଙ୍କର ଶାରଦୀୟ ଦୁର୍ଗା ପୂଜା ଆମ ଏଇ ପ୍ରଥମ ବର୍ଷ ବାର୍ଷିକ ଉପଲକ୍ଷେ ଆମେମାନେ ଏକୁ କରିବାକୁ ଯାଉଛୁ।
କ'ଣ ସବୁ ଏଥର ଆପଣଙ୍କର କାର୍ଯ୍ୟକ୍ରମ ରହିବ, ପ୍ରଥମ ଥର ପାଇଁ ଆପଣ କରୁଛନ୍ତି?
କାର୍ଯ୍ୟକ୍ରମ ରହିବ ଏଥିରେ ଆମର ନବମୀ ଦଶମୀ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ଭଜନ ସମାରୋହ, ଆଉ ଦଶମୀ ଦିନ 2000 ଲୋକଙ୍କ ପାଇଁ ଅନ୍ନ ମହାପ୍ରସାଦ ବ୍ୟବସ୍ଥା ହେଉଛି।
କେତେ ଲୋକ ଏଠି ଆସିବା ପାଇଁ ଆପଣ ଭାବୁଛନ୍ତି, କେତେ ଲୋକ ଏକାଠି ହେବେ ଗ୍ରାମରେ?
ସେମିତି ତ ପ୍ରଥମ ବର୍ଷ, ତଥାପି ଆଶା କରୁଛୁ ଲୋକ 3-4 ହଜାର ହେବେ।
ଆଚ୍ଛା, ଆପଣଙ୍କର ଯେଉଁ କରୁଛନ୍ତି କିଛି ପୁରସ୍କାର ଦେବେ କି କୌଣସି ଅନ୍ୟ ସ୍ପେଶାଲ କାରଣ?
ସେମିତି କିଛି ବର୍ତ୍ତମାନ ତ ହେଇନି, ଏବେ ତ ପ୍ରଥମ ବର୍ଷ, ସେମିତି କିଛି।
ଠିକ୍।
ଦୁର୍ଗା ପୂଜା ହେଉଛି ଆଜିକି 63 ବର୍ଷ ଚାଲି ଆସିଅଛି। ଏଠାରେ ଆମର ଗ୍ରାମ ବୃନ୍ଦମାନେ ସମସ୍ତେ ମିଳିତ ଭାବରେ ପୂଜାକୁ ଆଜିକି 60-65 ବର୍ଷ ହେଲା ଠିକ୍ ସୁଚାରୁ ରୂପେ ଯୋଗଦାନ କରି ଆସୁଛନ୍ତି। ଏଠି ଆମର ପୂଜାର ପୂଜା କମିଟି ସମସ୍ତେ ସଦସ୍ୟ ତାଙ୍କର ଅନୁଦାନ ନିଜ ହାତରେ ସମସ୍ତ ପଇସା ନିଜେ ଯୋଗାଡ଼ କରି ପୂଜା କରନ୍ତି। କୌଣସି ଠାରୁ ଚାନ୍ଦା ଆଦାୟ ହୁଏ ନାହିଁ। ଏଠି ଆମର ମିନିମମ୍ 5-6 ଲକ୍ଷ ଟଙ୍କାରେ ପୂଜା ଏଠି ଅନୁଷ୍ଠିତ ହୁଏ। ଟୋଟାଲ୍ ବଜେଟ୍ ଖର୍ଚ୍ଚ ହେଉଛି 5-6 ଲକ୍ଷ ଟଙ୍କା।
କ'ଣ ଏଇ କମିଟିର ବିଶେଷତ୍ୱ କ'ଣ ରହି ଆସିଛି ପୂଜା?
ତ ସେମିତି କିଛି ନାହିଁ, ଯେହେତୁ ଛୋଟ ଛୋଟ ଅନୁଷ୍ଠାନ। ଏଠାରେ ଆମ ଗ୍ରାମବାସୀଙ୍କର ଯେହେତୁ ଏଠି ଜାଗା ସର୍ଟେଜ୍ ଅଛି, ରୋଡ଼କୁ ଲାଗିକି ଅଛି, ଏଠି ସେମିତି କିଛି ଅନୁଷ୍ଠିତ ମାନେ ଭଜନ କମ୍ ପରିମାଣରେ ଯେତେ ସ୍ୱଳ୍ପ ଇଏ ଟିକେ ହେଇ ଏଠି ଅନୁଷ୍ଠିତ ହୁଏ। ଆଉ ଏମିତି ଆକର୍ଷଣ ସେମିତି କିଛି ନାହିଁ। କେବଳ ଯେହେତୁ ଗୋଟେ ଆମେ ଆଜିକି ବିଧିଗତ ଭାବରେ ଚାଲି ଆସିଛି ଏ ପୂଜା 63 ବର୍ଷ ହେଲା, ସେଥିପାଇଁ ଏଠି ଆମର ବଜାୟ ରଖାହେଇଛି, ପୂଜାଟାକୁ ବଜାୟ ରଖାହେଇଛି। କାଳକ୍ରମେ ଆମର ଗ୍ରାମ ଚିନ୍ତା କରିଛନ୍ତି ଏ ପୂଜା ଜଗତିକି ଅନ୍ୟ ମାନେ ଏମିତି କିଛି ପୂଜାଟାକୁ ଅଧିକା ବଡ଼ରେ।
ହଁ, କୁହନ୍ତୁ।
ଆମେ ଏଠି ମାନେ କାମ କରୁଛୁ। ଆଉ ମୋର ପ୍ରେସିଡେଣ୍ଟ ହେଲେ ରବୀନ୍ଦ୍ର କୁମାର ପାତ୍ର, ଆଉ ସୁଭାଷ କୁମାର ସୁନ୍ଦରା ହେଲେ ସେକ୍ରେଟାରୀ। ଆଉ ଆମର ଏଠି ଷଷ୍ଠୀ ସପ୍ତମୀଠୁ କାମ ପୂଜା ଆରମ୍ଭ ହେଇଯାଉଛି। ଆମର ନବମୀ ଦିନ 1,500 ଲୋକଙ୍କ ପାଇଁ ରୋଷେଇ ହେଉଛି ଖାଇବା ଦିନକୁ। ଆଉ ଭଜନ ସମାରୋହ ରହୁଛି ରାତିରେ, ମେଲୋଡ଼ି ରହୁଛି ଦଶହରା ଦିନ, ଆଉ ସପ୍ତମୀ ଦିନ ବି ଆମର ରହୁଛି ପ୍ରୋଗ୍ରାମ ଭଜନ।
କେତେ ବର୍ଷ ଧରି ଏଠି ପୂଜା ଆରମ୍ଭ ହେଲାଣି?
ପୂଜା ଆମର ହେଇଗଲେ 62-63 ବର୍ଷ।
କେତେ କ'ଣ ଖର୍ଚ୍ଚ ଏଥର ବଜେଟ୍ ରଖୁଛନ୍ତି?
ବଜେଟ୍ ଆମର ସାର୍ ଏଠି କମ୍, ପୁରା କମ୍ ନିମ୍ନରେ ଚାଲିଛି।
ଖର୍ଚ୍ଚ କେତେ ଆପଣଙ୍କର?
ଖର୍ଚ୍ଚ ଆମର ସେଇ 6-7 ଲକ୍ଷ।
ଠିକ୍। ଏଥର ବିଶେଷ ଆକର୍ଷଣ କିଛି ଅଛି କି ପୂଜା?
ଆକର୍ଷଣ କ'ଣ, ଆମର ତ ମୂର୍ତ୍ତି କେମିତି ମାଆଙ୍କ କେମିତି ଭଲ ଆକର୍ଷଣ ହେବେ, ଆମେ ସେଇଟା ଚେଷ୍ଟା କରୁଛୁ। ଆକର୍ଷଣ କ'ଣ ହେଲେ କ'ଣ ଲୋକ ଦେଖିବେ ଆଉ ମାଆଙ୍କୁ ଦେଖିବେ ଆଉ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ମୋ ନାଁ ହେଲା ସୁଧୀର କୁମାର ଶତପଥୀ। ଆମର ଶିଶୁପାଳଗଡ଼ ଦୁର୍ଗା ପୂଜା କମିଟିର ମୁଁ କୋଷାଧ୍ୟକ୍ଷ। ଆଉ ବହୁତ ଆମର ଏଇଟା ବହୁତ ପୁରୁଣା କମିଟି, ପୂଜା କମିଟି, ଯାହାକି ମିନିମମ୍ ଆମ ଜାଣିବାରେ ମିନିମମ୍ 45-50 ବର୍ଷ, 63 ପାଖାପାଖି, 63 ଇୟର୍ସ।
କ'ଣ କାର୍ଯ୍ୟକ୍ରମ ଏଥର ରହିଛି ପୂଜାରେ ଆପଣଙ୍କର?
କାର୍ଯ୍ୟକ୍ରମ ଏମିତି ତ ପୂଜା କାର୍ଯ୍ୟକ୍ରମ ଯେମିତି ଯାହା ରହିବା କଥା କମିଟି ତରଫରୁ ସେଇଟା ରହିଛି। ଆଉ ଆମର ଏକ୍ସଟ୍ରା ଖାଇବା ପିଇବା ଅଛି। ମିନିମମ୍ ପ୍ରତିଦିନ 500 1000 ଲୋକ ଖାଇବା ପିଇବା ଅନ୍ନମାସ ଅଛି। ତାପରେ 2 ଦିନର ପ୍ରୋଗ୍ରାମ୍ ରହିଛି ଆମର। ନବମୀ ଦଶମୀରେ ପ୍ରୋଗ୍ରାମ୍ ରହିଛି, ଭଜନ ସମାରୋହ ଗୋଟେ ଦିନ ରହିଛି, ଆଉ ଗୋଟେ ଦିନ ଅଛି ମେଲୋଡ଼ି ପ୍ରୋଗ୍ରାମ୍ ଅଛି। ଏମିତି ସବୁ।
ପାଇଁ କିଛି ଗୋଟେ ପ୍ରୋଗ୍ରାମ୍ ରହିଛି ଆଉ ଅଳ୍ପ ବହୁତ।
ଠିକ୍ ଅଛି।
Thank you.